କରୁ। ଆଉ ଏସବୁ ସେଲିବ୍ରେସନରେ ଆଉଟଫିଟ୍, ଡିଜାଇନର ଆଉଟଫିଟ୍ର ରୋଲ୍ ବହୁତ ହି ଇମ୍ପର୍ଟାଣ୍ଟ। ଆଜିର ଏପିସୋଡ୍ସରେ ମଧ୍ୟ ଆମ ଏକ୍ସପର୍ଟ ରହିବେ, ଯିଏ ଆପଣଙ୍କୁ ଦେଖେଇବେ କିଛି ନୂଆ ଡିଜାଇନ୍ କଲେକ୍ସନ୍ସ ଏବଂ ନୂଆ ମେକଅପ୍ର ଟେକ୍ନିକ୍ସ। ଆରମ୍ଭ କରିବା ତାହେଲେ ଆଜିର ଏପିସୋଡ୍। ଆମ ସହିତ ଆଜି ଅଛନ୍ତି ମେକଅପ୍ ଆର୍ଟିଷ୍ଟ ଶାଗି ଏବଂ ଆମ ସହିତ ରହିବେ ଜଣେ ସ୍ପେଶାଲ ଗେଷ୍ଟ, ଯିଏକି ଓଲିଉଡ୍ ଏବଂ ଆମ ସିରିଏଲର ବହୁତ ହି ପପୁଲାର ଆର୍ଟିଷ୍ଟ ଶେଲି ମିଶ୍ର, ଯାହାଙ୍କ ଉପରେ ଶାଗି ଦେବେ ଗୋଟେ ସୁନ୍ଦର ମେକଅପ୍ ଲୁକ୍। ତାହେଲେ ଯିବା ତାଙ୍କ ପାଖକୁ। ମୁଁ ଯେମିତି ଆପଣମାନଙ୍କୁ କହୁଥିଲି, ଆଜି ଆମେ ଫ୍ୟାସନ୍ ଫିଲ୍ଟରରେ ଗୋଟେ ଇଣ୍ଡୋ ୱେଷ୍ଟର୍ଣ୍ଣ ର ଆଉଟଫିଟ୍ କଥା ହେବା, ଇଣ୍ଡୋ ୱେଷ୍ଟର୍ଣ୍ଣ ଲୁକ୍ ବିଷୟରେ ଜାଣିବା। ଯେତେବେଳେ ବି ଆପଣ ଗୋଟେ ଇଣ୍ଡୋ ୱେଷ୍ଟର୍ଣ୍ଣ ଆଉଟଫିଟ୍ ପିନ୍ଧୁଛନ୍ତି, ଆପଣଙ୍କ ମେକଅପ୍ ଲୁକ୍ ମଧ୍ୟ ସେମିତି ଆପଣଙ୍କ ଆଉଟଫିଟ୍କୁ ମ୍ୟାଚ୍ କରିବା ନିହାତି ଦରକାର। ଆମ ସହିତ ଅଛନ୍ତି ମେକଅପ୍ ଆର୍ଟିଷ୍ଟ ଶାଗି, ଯିଏ ଆମ ଆଜିର ଗେଷ୍ଟକୁ ମେକଅପ୍ ଦେବେ ଆଉ ତାଙ୍କ ଉପରେ ଏଇ ଲୁକ୍ଟା ଟ୍ରାଏ କରିବା। ତାଙ୍କୁ welcome କରିବା। ଶାଗି, welcome to Thank you very much again ଯେ ଆପଣ ଆସିଲେ।
Thank you very much.
ଆମ ଫ୍ୟାସନ୍ ଫିଲ୍ଟରରେ ବହୁତ ସାରା ସବୁବେଳେ ମେକଅପ୍ର ବିଭିନ୍ନ ପ୍ରକାର ଟିପ୍ସ ଦିଅନ୍ତି। ଯେମିତି ମୁଁ ଆରମ୍ଭରୁ କହୁଥିଲି କି ଆଜିର ଆମର ଗେଷ୍ଟ ଅଛନ୍ତି ଶେଲି ମିଶ୍ର ଆଉ ତାଙ୍କ ଉପରେ ଗୋଟେ ଇଣ୍ଡୋ ୱେଷ୍ଟର୍ଣ୍ଣର ଆଉଟଫିଟ୍ ଦେଉଛନ୍ତି ତାପସି। ତ ଆପଣ କ'ଣ ଡିସାଇଡ୍ କରିଛନ୍ତି ମେକଅପ୍ର ଲୁକ୍ଟା?
ଯେମିତିକି ତାଙ୍କୁ ଦେଖିଲି, ସିଏ ପୁରା ଇଣ୍ଡିଆନ୍ ବ୍ୟୁଟି। ତ ତାଙ୍କ ଉପରେ ଆମେ ତ ସେ ଫ୍ୟାବ୍ରିକ୍ ଦେଇଛନ୍ତି, ଟିକେ ଇଣ୍ଡିଆନ୍ ହିଁ ଅଛି ସେଟା ବି। ତ ସେଇ ହିସାବରେ ହିଁ ମେକଅପ୍ଟା ଆଜି ଆମେ ଦେବା। ତାଙ୍କର ଦୁଇଟା ସେଡ୍ସରେ ଅଛି, it's orange and blue, ଦୁଇଟା ଚେଞ୍ଜ ଅଛି। ତ ସେଇ ହିସାବରେ ଦେବା, ଯେଉଁଟାକି ଦୁଇଟା ଲୁକ୍କୁ କମ୍ପ୍ଲିମେଣ୍ଟ କରିବ ଆଉ ସେଇ ହିସାବରେ।
ଶାଗି, ଯେମିତିକି ଇଣ୍ଡୋ ୱେଷ୍ଟର୍ଣ୍ଣ ଆମ ସମସ୍ତଙ୍କର ପ୍ରାୟ ଫେଭରେଟ୍, ଯେହେତୁ ଆମ ଇଣ୍ଡିଆରେ ବହୁତ ପ୍ରକାର ଫେଷ୍ଟିଭାଲ୍ସକୁ ଆମେ ସେଲିବ୍ରେଟ୍ କରୁ, ବହୁତ ଓକେଜନକୁ ପିନ୍ଧୁ ଆଉ ଆମେ ବ୍ରାଇଟ୍ କଲର୍ସରେ, we are in love with bright colours.
ନିହାତି।
ତ ଆମ ମେକଅପ୍ଟା କେମିତି ରହିବା ଦରକାର, ଯେହେତୁ ସମର ବି ଆସୁଛି?
ହଁ, ଦେଖନ୍ତୁ, ମେକଅପ୍ ତ normally it is completely individual choice, but ଯେହେତୁ ଗୋଟେ ମେକଅପ୍ ଆର୍ଟିଷ୍ଟକୁ ପଚାରିବେ, ତାଙ୍କ ଡ୍ରେସ୍କୁ ଆମେ କମ୍ପ୍ଲିମେଣ୍ଟ କରିକି ଦେଉଛୁ ତ। ବଟ୍ ନର୍ମାଲି ଆପଣ ସେମିତି ବି ଲଗେଇ ପାରିବେ, but dark colours are in, ତ ଆପଣ ଡାର୍କ କଲର୍ ସହିତ ପ୍ଲେ କରନ୍ତୁ, କିନ୍ତୁ ବେଶୀ ବି କରିଦେବେନି, ଓଭରଲାଉଡ଼ କରିବେନି। ନର୍ମାଲି ଯେମିତି କରିବା କଥା ସେମିତି କରିବା। ଆଉ ମୁଁ ଦେଖେଇବି ଆଜି ଆପଣଙ୍କୁ କିଛିଟା ଟ୍ରିକ୍, ତ you will get to know.
ଆଚ୍ଛା, ଯେମିତିକି ଆମର ଯେତେବେଳେ ମୁଁ ଯେମିତି କହିଲି କି ଆମେ ଡାର୍କ ସେଡ୍ସ ଆମେ ପିନ୍ଧିବା ପାଇଁ ପସନ୍ଦ କରୁ ଆଉ dark shades are in fashion now. So ଆମେ ଯେତେବେଳେ ଆମେ ଡେ ପାର୍ଟି ଗୋଟେ ରହୁଛି, ତ ଆମର ମେକଅପ୍ରେ ଆମେ କ'ଣ ସବୁ ଦିଗକୁ ଧ୍ୟାନ ଦେବା ଦରକାର, କ'ଣ ସବୁ ଟିପ୍ସ ରହିଛି ଯେଉଁଟାକି ଆମେ ଜାଣିବା ଦରକାର କି ଆମ ମେକଅପ୍ ପାଇଁ ସେଇଟା ଆମକୁ ଆମ ଚେହେରାକୁ ଭଲ ଦିଶିବ ଏବଂ ଆମକୁ ଫେସ୍ରେ ଗ୍ଲୋ ଆଣିବ ଆଉ ମେକଅପ୍ଟା ଷ୍ଟେ ମଧ୍ୟ ରହିବ, ସେମିତି କ'ଣ ଟିପ୍ସ ରହିଛି?
ଦେଖନ୍ତୁ, ଡେ ମେକଅପ୍ରେ ମାନେ ଆପଣ ଟିକେ you will avoid mist and spray ବେଶୀ ଦେବାନି, because ସେଟା ପୁଣି କ'ଣ ହେବ ନା ହ୍ୟୁମିଡ୍ ଟେମ୍ପରେଚରରେ ଆମର ମାନେ ମେକଅପ୍ ଟିକେ କ୍ରାକି କରିଦେବ କିମ୍ବା ଡ୍ରପ୍ କରିଦେବ। ତ will avoid that and basically ମେକଅପ୍ଟା powder ବେସ୍ରେ ରହିବ, ତ that will be ମାନେ ଲଙ୍ଗ୍ ଷ୍ଟେ ଆଣ୍ଡ ଆପଣ ମେକଅପ୍ଟା ବି ଇଣ୍ଟାକ୍ଟ ରହିବ, ଭଲ ଲାଗିବ।
ଶାଗି, ଯେତେବେଳେ ଆମେ ଲିକ୍ୱିଡ଼ ଫାଉଣ୍ଡେସନ୍ ଆଜିକାଲି ବହୁତ ସମସ୍ତେ ୟୁଜ୍ କରୁଛନ୍ତି ଆଣ୍ଡ ଲିକ୍ୱିଡ଼ ଫାଉଣ୍ଡେସନ୍ ବି ଲଗେଇବା ବି it's easier. ତ ତା ପାଇଁ କିଛି ସ୍ପେସିଫିକ୍ ଟ୍ରିକ୍ସ ରହିଛି କି?
ଲିକ୍ୱିଡ଼ ଫାଉଣ୍ଡେସନ୍ ଯେଉଁଟା ରହୁଛି, ସେଟା ଟିକେ ୱାଟର ବେସ୍ ଥାଏ, ତ ମାନେ ସେଟା ଟିକେ ଲାଇଟ୍ ବି ଥାଏ, ବଟ୍ ତାର ଷ୍ଟେଟା ବି ଟିକେ କମିଯାଏ, but it is very good for ମାନେ ମୋତେ ତ ପର୍ସନାଲି ଭଲ ଲାଗେ, ମାନେ we even do for bridal also. ତ ଆପଣ ସେଟା କରିପାରିବେ, ସେମିତି କିଛି ନାହିଁ କି କରିପାରିବେ, ବଟ୍ ତାର ପ୍ରୋସେସ୍ କିଛିଟା ଥାଏ। That is what I said କି ପାଉଡ଼ର ୟୁଜ୍ କରିବେ। ପାଉଡ଼ର ୟୁଜ୍ କଲେ ମେକଅପ୍ଟା ଷ୍ଟେ ଟିକେ ଅଧିକା ରହେ।
ଓକେ, ଯେତେବେଳେ ଆମର ଯେମିତିକି ଫର୍ଷ୍ଟ ଆଉଟଫିଟ୍ ଶେଲି ପିନ୍ଧୁଛନ୍ତି, ଗୋଟେ ଅରେଞ୍ଜ ଆଉ ଅର୍ଗାନଜା ଫ୍ୟାବ୍ରିକଟା ରହିଛି ଆଣ୍ଡ ସେ ଅରେଞ୍ଜ କଲର୍ଟା ବି it's very bright colour and floral print ରହିଛି।
ବହୁତ ବ୍ରାଇଟ୍।
ଆଉ ଗୋଟେ ଯୋଉଟା କଲର୍ ରହିଛି, ନେଭି ବ୍ଲୁ ରହିଛି, that again ଗୋଟେ ସାଇନି ଫ୍ୟାବ୍ରିକଟା ରହିଛି। ତ ଦିଟାକୁ କମ୍ପ୍ଲିମେଣ୍ଟ କରିବା ପାଇଁ ଯଦି ଯେମିତି ଆମେ ବାହାରକୁ ଯେତେବେଳେ ଯାଉଛୁ, ଗୋଟେ ପାର୍ଟି ରହିଛି, ମେହେନ୍ଦି ରହିଛି, ସଙ୍ଗୀତ
ଆଜିକାଲି ତ ବହୁତ ସାରା functions, you just name it.
ହଁ, ତ ସେମିତି କ'ଣ ଗୋଟେ ମେକଅପ୍ ରହିବା ଦରକାର ସ୍ପେସିଫିକ୍, ଯୋଉଟା କି ଦି ତିନିଟା ଆଉଟଫିଟ୍କୁ ବି କମ୍ପ୍ଲିମେଣ୍ଟ କରିପାରିବ?
ପ୍ରଥମ କଥା, ଯଦି ଆପଣ I shadow ଲଗାଉଛନ୍ତି, ଆପଣଙ୍କ you have a change, କିଛି ଚେଞ୍ଜ କରିବାର ଅଛି, ତ ସେ ଦୁଇଟା କଲର୍କୁ ନେଇକି କରିଦେଲେ ବେଟର୍। ମାନେ ଡୁଆଲ୍ ସ୍ୟାଡୋ ରହିଲା, you can ମାନେ ଦୁଇଟାଙ୍କ ପିନ୍ଧିପାରିବେ, ସେଟା କରିପାରିବେ। ଆଉ ଆପଣ what you can do is ଲିପଷ୍ଟିକ୍ଟା ଖାଲି ଚେଞ୍ଜ କରିଦେବେ, ତ ଆପଣ ଲୁକ୍ଟା ବି ଚେଞ୍ଜ ହେଇଗଲା ଆଉ I shadow B change, ମାନେ ଡବଲ୍ ରହିଲା ଆଉ ତ
ଓକେ, ସେମିତି କିଛି ରହିଛି କି ଯଦି କି ଶିମର ନା ସାଇନି ଆମେ କ୍ଲୋଥ୍ସ ପିନ୍ଧୁଛୁ, ତା ସାଙ୍ଗରେ ଆମେ ଗ୍ଲିଟର୍ସ କିଛି ଆଡ୍ କଲେ is ଇଟ୍ ମାନେ
ହଁ, ନିହାତି। ୟା, ମୋତେ ତ ଗ୍ଲିଟର ପସନ୍ଦ। ମୋର ତ ମ୍ୟାକ୍ସିମମ୍ ବ୍ରାଇଡ୍ସ ମାନେ ବି କୁହନ୍ତି ଗ୍ଲିଟର୍ସ ପାଇଁ। ତ ଆପଣ ମୋତେ ତ ଗ୍ଲିଟର୍ସ ଭଲ ଲାଗେ ଆଣ୍ଡ ସୁଟ୍ ବି କରେ, ବଟ୍ ବେଶୀ ଲାଉଡ୍ କରିବେନି, ନ୍ୟାଚୁରାଲ୍ ଟିକେ ରଖିବା ଆଉ।
ଶାଗି, ଆଜିକାଲି ମେକଅପ୍ରେ ହାଇଲାଇଟର୍ସର ବହୁତ ଇମ୍ପୋର୍ଟାନ୍ସ ଅଛି ଆଉ ଝିଅମାନେ ପ୍ରାୟତଃ ସବୁ ଜାଗାରେ ହାଇଲାଇଟର୍ସକୁ ବହୁତ ୟୁଜ୍ କରୁଛନ୍ତି, ତ ତା ପାଇଁ କିଛି ଟିପ୍ସ ରହିଛି କି?
ହାଇଲାଇଟର୍ସ ଲାଇକ୍ ଆବସଲ୍ୟୁଟ୍ ଫେଭରେଟ୍ ସମସ୍ତଙ୍କର, ମୋର ତ ପର୍ସନାଲି। ତାର ଟ୍ରିକ୍, ମେଜର ଟ୍ରିକ୍ ହେଲା ଯଦି ଆପଣ ଫେସ୍ଟା ବହୁତ ପତଲା ଅଛି, ଥିନ୍ ଅଛି, ଦେନ୍ ଆପଣ ସେଟା ଅଧିକା ମାତ୍ରାରେ ୟୁଜ୍ କରିପାରିବେ। ବଟ୍ ଯଦି ଆପଣ ଟିକେ ଫ୍ୟାଟ୍ ଅଛି, ଲାଇକ୍ ଜଷ୍ଟ ଲାଇକ୍ ମାଇନ୍, ମାନେ ମୋର ଟିକେ ଅଛି ଚାବି ଫେସ୍, ତ ହାଇଲାଇଟର ଟିକେ ଆଭଏଡ଼ କରିବା, ନହେଲେ ଫେସ୍ଟା ଆହୁରି ଫ୍ଲଫି ଲାଗିବ। ଆଣ୍ଡ ଆନଦର ପଏଣ୍ଟ, ଯଦି ଆପଣ ପିମ୍ପଲ୍ସ ହେଇଛି ଯେଉଁଠି ଆମେ ହାଇଲାଇଟ୍ କରୁଛୁ, this ଚିକ୍ ବୋନ୍ ଏରିଆ, ତ ସେଠି ଆପଣ ଆଭଏଡ଼ କରିବେ, ନହେଲେ ସେଟା ପପ୍ ଆଉଟ୍ ହେଇଯିବ।
ଆଭଏଡ୍ କରିବେ ବେଶୀ। ହଁ, ତ ଆଉ ବି ସିଲଭର ବି ହାଇଲାଇଟର୍ସ ଥାଏ, ଗୋଲ୍ଡେନ୍ ବି ଥାଏ, ତ ଆମେ ବେସିକାଲି ଆମ ଇଣ୍ଡିଆନ୍ ସ୍କିନ୍ ଟୋନ୍ ପାଇଁ ଉଡ୍ you suggest କି କେଉଁ କଲର୍ଟା ବେଶୀ ସେମାନେ ଲଗେଇ ପାରିବେ ଆଣ୍ଡ ଅଗେନ୍ ସମରରେ ଆମେ
ହଁ, ମୁଁ କହିବି ଆପଣ ଯେଉଁଟା ଯେମିତି ଆପଣ ଶୁଣିଥିବେ ଗୋଲ୍ଡ ଫେସିଆଲ୍, ଡାଇମଣ୍ଡ ଫେସିଆଲ୍, ଗୋଲ୍ଡଟା ହେଲା ଆମର ଇଣ୍ଡିଆନ୍ ସ୍କିନ୍ ଟୋନ୍, ତ ଆମେ ଡେଫିନେଟଲି ଗୋଲ୍ଡ କରିବା। ଯଦି ଗୋଟେ ଝିଅଙ୍କର ସ୍କିନ୍ ଟୋନ୍ ଆପଣ ଡସ୍କି ଅଛି, ତ ସିଏ ବ୍ରଞ୍ଜିଂ କରିବା କଥା, ସେ ହାଇଲାଇଟର କରିବା କଥା ନୁହଁ। ଆଉ ଯଦି ଆପଣ ବହୁତ ଧଳା ଅଛନ୍ତି, ଦେନ୍ ଟିକେ ଆପଣ ଡାଇମଣ୍ଡ ବଗେରା କିମ୍ବା ସିଲଭର ମିକ୍ସ କରିପାରିବେ। ନହେଲେ ବେଶୀ ଯଦି ହ୍ୱାଇଟ୍ ନାହାନ୍ତି, ଦେନ୍ ଜଷ୍ଟ ଆଭଏଡ଼।
ସାଗି, ଯେମିତିକି ସେଲିଙ୍କର ଇଣ୍ଡୋ ୱେଷ୍ଟର୍ଣ୍ଣ ଆମେ ରହିଲା, ଆମର ମେକଅପ୍ଟା ରହିବ, ତ ତାଙ୍କ ହେୟାର ଡୁଟା କେମିତି ରହିବା ଦରକାର?
ହୁଁ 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 ଓକେ, ତାଙ୍କର ଫେସ୍ଟା ଛୋଟ ଆଉ ଆପାର୍ଟ ତାଙ୍କର ହାଇଟ୍ ହିସାବରେ ମୁଁ ଭାବୁଥିଲି ଟଙ୍ଗସ୍ କରିଦେବା, ବଟ୍ ଟଙ୍ଗସ୍ କଲେ କ'ଣ ତାଙ୍କ ଡ୍ରେସ୍ଟା ଲୁଚିଯିବ। So what we have decided କି ଆମେ ୱାନ୍ ସାଇଡେଡ଼ ତାଙ୍କର କରିବା ଗୋଟେ ମେସି ବନ୍, ତ ଯେଉଁଟାକି ମାନେ ତାଙ୍କ ଫେସ୍ ବି ଦିଶିବ, ତାଙ୍କ ଡ୍ରେସ୍ ବି ଦିଶିବ ଆଣ୍ଡ ମେକଅପ୍ ବି ଦିଶିବ।
ଓକେ, ଯେମିତିକି ସମରରେ କ'ଣ କ'ଣ ହେୟାର ଡୁ ଆମେ ଏଇ ଯେଉଁ ଇଣ୍ଡୋ ୱେଷ୍ଟର୍ଣ୍ଣ ପାଇଁ ଉଡ୍ you suggest କି କେମିତି ରହିବା ଦରକାର ଜେନେରାଲି?
ଫର୍ଷ୍ଟ ତ କମ୍ଫର୍ଟ ଫର୍ଷ୍ଟ। ଯଦି ଆପଣଙ୍କୁ if you are able to carry open hair, please you can go for that. ଯଦି ନାହିଁ, ବେଶୀ ହଟ୍ ଅଛି, ଜଷ୍ଟ ଲୋ ବନ୍ ଗୋଟେ କରିଦିଅନ୍ତୁ, messy bun, it will look definitely fantastic. ତ ଆପଣ କରିପାରିବେ, ସେମିତି କିଛି ନାହିଁ।
ତାହେଲେ ସାଗି, ଏସବୁ ତ ଥିଲା ଇଣ୍ଡୋ ୱେଷ୍ଟର୍ଣ୍ଣରେ ଯଦି ଆପଣ ମେକଅପ୍ ନେଉଛନ୍ତି, ଏସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ସାଗି ଆପଣଙ୍କୁ ଦେଲେ। ସେଲିଙ୍କର ମେକଅପ୍ ଷ୍ଟାର୍ଟ କରିବା ସାଗି?
ହଁ, ନିହାତି ଚାଲନ୍ତୁ, ଏତେ ସୁନ୍ଦର ଝିଅ ଆସିଛନ୍ତି, ଷ୍ଟାର୍ଟ କରିବା, ଚାଲନ୍ତୁ। ଏବେ ଆମେ ବାକି ଏଇଟା ଡ୍ରାଏ ହେଉଥିବ, ଆମେ ତା ଭିତରେ କଣ୍ଟରିଂ ଷ୍ଟାର୍ଟ କରିବେ। ଯେହେତୁ ତାଙ୍କ ଫେସ୍ is very small, ଆମେ ଯେତିକି ଦରକାର ସେତିକି ୱାର୍ମଥ ଦେବା, ବେଶୀ ନାହିଁ। ମ୍ୟାଡ଼ାମ୍ ଏତେ ସୁଇଟ୍ ଦେଖିବାକୁ, କିନ୍ତୁ ସଦାବେଳେ ନେଗେଟିଭ୍ ସିନ୍ରେ ହିଁ ତାଙ୍କୁ ଦେଖିଥିବେ, but she is very sweet. Nose B contouring କରିବେ। ଆଉ ଯଦି ଆପଣ ସ୍ମଲ୍ ଫେସ୍ ଅଛି ତ ଆଭଏଡ଼ କରନ୍ତୁ କଣ୍ଟରିଂ। ଏବେ ଲିପ୍ ସେଡ଼୍ରେ ଷ୍ଟାର୍ଟ କରିବା। ମୁଁ ଗୋଟେ ପିଙ୍କ ସେଡ଼୍ର ନେଇଛି, ପିଙ୍କ ଫ୍ୟାମିଲିର। ଏଇଟା ମ୍ୟାଟ୍ ଲିପଷ୍ଟିକ୍, ସୋ that କି ମେକଅପ୍ଟା ରହିବ, ଆମେ ସମର ହିସାବରେ କରୁଛେ। ଏବେ ଯେମିତି ଆପଣ ଦେଖିପାରୁଥିବେ ଲିପଷ୍ଟିକ୍ ହେଇଗଲା। ଆମେ ଏକ୍ସେସ୍ ଗୁଡ଼ାକ ଡଷ୍ଟ ଅଫ୍ କରିଦେବା, ଯେତିକି ପାଉଡ଼ର ଆମେ ଦେଇଛେ। ଏବେ ଆପଣ ଦେଖିପାରୁଥିବେ ମେକଅପ୍ ପୁରା କମ୍ପ୍ଲିଟ୍ ହେଇଯାଇଛି। ମ୍ୟାମ୍, ଟିକେ ଆଖି ତଳ କରନ୍ତୁ। ଡୁଆଲ୍ ସେଡ଼୍ର ଆମେ I shadow ଦେଇଛେ ଆଣ୍ଡ ସଟଲ୍ ପିଙ୍କ କଲର୍ର ଆମେ ଗୋଟେ ଲିପଷ୍ଟିକ୍ଟେ ବି ଦେଇଛେ। ଆଉ ସ୍କିନ୍ ଟୋନ୍ ହିସାବରେ ଆଉ ସ୍କିନ୍ ଟାଇପ୍ ହିସାବରେ ମେକଅପ୍ଟା ହେଇଛି। I Hope ଆପଣମାନେ ବହୁତ ଏନ୍ଜୟ କରିଥିବେ ଏଇ ଲୁକ୍କୁ। ଆମେ ନେକ୍ସଟ ଟାଇମ୍ କେବେ ଦେଖା ହେବା। Bye bye, thank you.
Shaggy ସେଲିଙ୍କ ଉପରେ ଏତେ ବଢ଼ିଆ ମେକଅପ୍ ଦେଲେ, ଆଉ ଯେମିତି କହିଥିଲେ କି ତାଙ୍କ ଉପରେ ଅରେଞ୍ଜ ର ଆଉଟଫିଟ୍ ରହିଛି ଆଉ ବ୍ଲୁର ବି ଆଉଟଫିଟ୍ ରହିଛି, ତାକୁ ଦୁଇଟା ଆଉଟଫିଟ୍କୁ କମ୍ପ୍ଲିମେଣ୍ଟ କରିକି ଏତେ ସୁନ୍ଦର ମେକଅପ୍ ଲୁକ୍ ଦେଲେ ଆଉ ମୋ ଭିଉଅର୍ସକୁ ବି ଏତେ ବଢ଼ିଆ ଟିପ୍ସ ଦେଲେ। Thank you so very much.
Thank you. ଏଇଟା is just like a family. ଭଲ ଲାଗିଲା ଆସିକି। ଆଉ ଆପଣଙ୍କ ପାଇଁ ମୁଁ କିଛିଟା ଟିପ୍ସ ରଖିଛି ସମର ପାଇଁ। ଯେହେତୁ ଏବେ ତ ସମର ଷ୍ଟାର୍ଟ ହେଇଗଲାଣି, ଆପଣ ଯେତେବେଳେ ମେକଅପ୍କୁ ଲଙ୍ଗ୍ ଷ୍ଟେ କରିବାକୁ ଚାହୁଁଛନ୍ତି, you can use a damp beauty blender, ଆଉ ତାକୁ ଆପଣ ପାଉଡ଼ର ୟୁଜ୍ କରିପାରିବେ, ତ that will stay ବହୁତ ଅଧିକା ରହିବ। ଆଉ ମିଷ୍ଟ ୟୁଜ୍ କରନ୍ତୁ, ବଟ୍ ହାଇଡ୍ରେଟିଂ ନୁହଁ, ଟିକେ ମାନେ ଅଏଲ୍ କଣ୍ଟ୍ରୋଲ୍ ବାଲା କଲେ ସେଟା ବେଟର୍ ରହିବ।